ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଅମର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆସିଛି ବରମୁଣ୍ଡା ବସଷ୍ଟାଣ୍ଡ ଏ 5 ଟଙ୍କିଆ ମିଲ୍ ଖାଇବାକୁ।
ହଁ, ନେତାଜୀ।
ଆଜି ମାସ ଶେଷ ନା, ଆମେ ପକେଟ୍ ଫାଙ୍କା, ଆମେ ତିନି ଜଣ ସାଙ୍ଗ ପଳେଇ ଆସିଛୁ।
ଥିଲା ପୁରା।
ପଇସା ଅଛି ହଁ? ଦେଖିବା ଆଜି।
5 ଟଙ୍କା 15 ଟଙ୍କା ଅଛି, ଫେରେଇ ଦବ, ଟିକେଟ୍ ପାଖରୁ ଫେରେଇ ଦବ।
ଆଜି ଆହାର ମିଲ୍ ଅଛି କି ନାହିଁ। ସେପଟେ ପାର୍କିଂ କରିଦେଲୁ, ପାର୍କିଂ କରିକି ଏବେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଏଣ୍ଟ୍ରି ଏଇଟା ଏକ୍ଜିଟ୍ଟା, ଏଣ୍ଟ୍ରିଟା ଏପଟେ। ହଁ? ମୋତେ ତ ବାଟ ଜଣା ପଡ଼ିଲାନି, ତୁ କହିଲା ଫାର୍ଷ୍ଟ ଟାଇମ୍ ଆଜି। ଏଇଟା ଏଣ୍ଟ୍ରିଟା, ଯାହା ବ୍ୟାଗ୍ ଫ୍ୟାଗ୍ ନହେଲେ ଏଠି ସ୍କାନ୍ କରାଯାଏ ଯେମିତି ଏୟାରପୋର୍ଟରେ ଥାଏ। ଏଇଟା ହେଉଛି ଆହାର ମିଲ୍। ଲାଇନ୍ ଏଇଭଳିଆ ଲାଗିଛନ୍ତି। ଲକ୍ଜରିୟସ୍ ରେଷ୍ଟୁରାଣ୍ଟ, ହଁ, ଲକ୍ଜରିୟସ୍ ରେଷ୍ଟୁରାଣ୍ଟ। ମିଲ୍ ହେଲା 5 ଟଙ୍କା।
ଚେଞ୍ଜ ପଇସା ଅଛି ତ?
ଚେଞ୍ଜ ଆଣିଛ ଟି 5 ଟଙ୍କା?
ଅନଲାଇନ୍ ନେଇଛି। ଅନଲାଇନ୍।
ଅନଲାଇନ୍ କ'ଣ ହବ? ମୋ ପାଖରେ ଅଛି, ମୋ ପାଖରେ ଅଛି, ଚେଞ୍ଜ ଅଛି।
15 ଟଙ୍କା ତ ନେଇକି ଆଇଛି।
ମାନେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା ଜାଗାଟା, ଆଉ ବଢ଼ିଆ ଲାଗୁଛି, ପୁରା ଲାଗୁଛି ଗୋଟେ ରେଷ୍ଟୁରାଣ୍ଟ ଭଳିଆ। ଏଇଟା ଯାହା ଭାଇମାନେ ଲାଇନ୍ ଲାଗିଛନ୍ତି ଟିକେଟ୍ ପାଇଁ। ଆମର ତିନିଟା ଟିକେଟ୍, ଯାଉ 15 ଟଙ୍କାଟେ ମିଳିଗଲା, ଖୋଜି ଖୋଜି ମିଳିଛି ତିନିଟା 15 ଟଙ୍କା। ମୁଁ ଭାବିଲି 14 ଟଙ୍କା ଅଛି, ଟଙ୍କାଟେ ନାହିଁ, ଦେଖିଲା 19 ଟଙ୍କା ଥିଲା, 15 ଟଙ୍କା ହେଇଗଲା। ବଢ଼ିଆ ସୁବିଧା ଅଛି, ଲାଇନ୍ ଲଗେଇ ଖାଅ ଆରାମସେ। ଏଠି ଏଇଟା ନୁହଁ, ଆଚ୍ଛା। ଏଇଟା ଯେଉଁ ୱାସରୁମ୍ଟା, ହାତ ଧୋଇଦେବା ଟିକେ।
ଗରମ ପାଣି ଧୁଆ ହେଉଛି ଆଉ।
ପ୍ଲେଟ୍ ଗୁଡ଼ାକ ମୁହଁ ଦେଖାଯାଉଛି, ପୁରା ଚକଚକ ମାରୁଛି। ହଁ, ପୁରା ମିରର ପା। ଆଉ ଗରମ ବି ଅଛି, ପୁରା କ୍ଲିନ୍ ଧୁଆ ହେଇଛି ନା, ଗରମ ଅଛି, ପୁରା ହାଇଜେନିକ୍ ରହୁଛି। ଦେଖିପାରୁଥିବେ କେମିତି ପୁରା ଫୁଲ୍। ଆହାର ମିଲ୍ କି ଜୟ ହୋ। ଏତେ ଗରମରେ ହାତ ପୋଡ଼ିଗଲାଣି। ଉଠବେ, ଉଠବେ, ଉଠ। ହାତ ଫୋଟକା ହେଇଗଲା ମୋର। ଉଫ୍, ଡାଲମା ଢାଳିଗଲା, ହାତ ଫୋଟକା ହେଇଗଲା। ପୁରା ଡାଲମା ହେଇଗଲାଣି ଥାଳି ସାରା। ଯେତିକି ଦେଇଛନ୍ତି ଡାଲମା ଭାତ, ଥରକରେ ପେଟ ଫୁଲ୍ ହେଇଯିବ, ଆଉ ଥରକୁ ଯିବାକୁ ପଡ଼ିବନି। ସିଟ୍ଟା ପୁରା ଲୁହାର ବଢ଼ିଆ ସେ ବନା ହେଇଛି, ଟିକେ ବସିଯିବା। ନୂଆ ଡିଜାଇନ୍ ସିଟ୍। ନାଇଁ, ଏଇଟା ପ୍ଲେଟ୍ଟା ପୁରା ପତଳା ପ୍ଲେଟ୍ ଦିଆହେଇଛି, ବଢ଼ିଆ ଲାଗୁଛି।
ମୋର ଖଟା ପଡ଼ିଲା, ଡାଲମା ଖଟା ହେଇଗଲା, ହାତ ଫଟକା ହେଇଗଲା। ମୁଁ ଧରିଦେଲି, ତଳେ ଧରିଥିଲି, ଡାଲମା ଢାଳିଗଲା, ହାତ ଫଟକା ହେଇଗଲା। ଟେଷ୍ଟ ଅଛି ନା?
ଭଲ ଲାଗୁନି?
ହଁ।
ତ ଖାଇନୁ କେମିତି ହଁ ମାରିଦେବୁ?
ଭଲ ଲାଗୁଥିବ, ମୁଁ ଥରେ ଖାଇଥିଲି, ଆଗରୁ ଖାଇଥିଲି ଡାଲମା ଭାତ। ଆର କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ ଖରାପ ବୋଲି, ହେଲା।
ଏଇଭଳିଆ ଡାଲମା ସେ ଆମେ ଯେତେ ଯାଉଛୁ ରୁମ୍ରେ ବନେଇଥାଉ।
ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ଡାଲମା ଭାତ ଖରାପ ବୋଲି। ମୁଁ ତ ଦୁଇଥର ଖାଇଛି, ମାନେ ମାତ୍ର ଏଠି ଖାଇନି। ଭାଇ, ଟିକେ ନେଇ ଆଇଲୁନି, ଟିକେ ଭଜା ଭଜା କ'ଣ ନେଇ ଆସିଥାନ୍ତୁ, ବସିକି ଖାଇଥାନ୍ତୁ, ଆଉ ଟିକେ ଭଲ ଲାଗିଥାନ୍ତା।
ତାପରେ ଯୋଉ ସିକ୍ୟୁରିଟି ନାହିଁ ନା, ସେ ଏମିତି ଏଇଠି ଧରିକି ବେକ ସେଣ୍ଟାରୁ ଧରିକି ନେଇଯିବ ବାହାର। ବେକ ସେଣ୍ଟାରୁ ଧରିକି ବାହାରକୁ ନେଇଯିବ।
କିଛି ଆଣିବା ଦରକାର ନାହିଁ, ଏଇ ତ ପେଟ ପୁରିଯିବ ଆଉ, ଭଲ ଲାଗୁଛି।
କୋଉଠି କିଶୋର ଭାଇର ମଟନ ଗୋଟେ ପ୍ଲେଟ୍ ଧରିକି ଆସିଛି।
ଗୋଟେ ଜିନିଷ ଭଲ ଲାଗିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ହାଇଜେନିକ୍ ଅଛି। ପ୍ଲେଟ୍ ଗୁଡ଼ା ପୁରା ଚକଚକ ମାରୁଛି, ଷ୍ଟିମ୍ ହେଇଛି, ପୁରା ୱାଶ୍ ହେଇଛି। ଖାଇସାରୁ ଆଗକୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆମ ସହିତ।
ରବିବାରିଆ ବନ୍ଦ ହଉଛି। ଆଗରୁ ରବିବାରିଆ ବନ୍ଦ ହଉଥିଲା, ଏବେ ରବିବାରିଆ
ମୁଁ ତ ଭାବିଥିଲି ଆଜି ବନ୍ଦ ହେଇଯିବ। ତୁ ବି କହିଲୁ ଗୋଟେ ବେଳକୁ 1:30 ବେଳକୁ ବନ୍ଦ ହେଇଯାଉଛି। ମୁଁ କହିଲି
ଆଉ ଅଳ୍ପ ସମୟରେ ବନ୍ଦ କରିଦେବ। ଗୋଟେରେ ବା ବନ୍ଦ। 1:30 ଭିତରେ। ମିଲ୍ ଯେପର୍ଯ୍ୟନ୍ତ ଥିବ ସେପର୍ଯ୍ୟନ୍ତ ଚାଲିବ। ମିଲ୍ ଯୋଉଟା
ହଁ, 1:30 2ଟା ପର୍ଯ୍ୟନ୍ତ ଚାଲୁଛି ଆଉ।
ମଟନ୍ କରିଦେଉଛନ୍ତି 12ଟା ଖଣ୍ଡେ।
ଖାଇସାରିଲା ପରେ ଏଇଟା ଭଲ ସିଷ୍ଟମ୍ ଅଛି। ଏକାଥର ଏଇଟା ର୍ୟାମ୍ପ ହେଇଛି, ପୁରା ତଳ ପଳଉଛି ପୁରା ତଳକୁ। ବର୍ତ୍ତମାନ ଆମର ଖାଇବା ସରିଗଲା, ଆଉ ଚାଲନ୍ତୁ ଟିକେ ବୁଲିବା। ହଁ, କରିବା ନା ଆଉ। ନ କଲେ କ'ଣ ହବ? କହୁଛନ୍ତି କ'ଣ ବ୍ଲଗ ତାହେଲେ କରିବା ନା ଆଉ, ନ କଲେ କ'ଣ ହବ? ଏଇଟା ମିଲେଟ୍ ଶକ୍ତି କ୍ୟାଫେ। ଏଇଟା ଗୋଟେ ଓରମାସର ଜଗନ୍ନାଥ ଅଛନ୍ତି, ସବୁ ଏମିତି ଡେକୋରେଟ୍ ଜିନିଷ ଅଛି ଆହୁରି। ଏଇଟା ହେଉଛି ମିଶନ ଶକ୍ତି କ୍ୟାଫେ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, OSRTC ticket counter ସମ୍ମୁଖରେ ଏକ ସୂଚନା କେନ୍ଦ୍ର ରହିଅଛି।
ସେଠି ଦେଖିପାରୁଥିବେ ଆମ୍ବେଦକରଙ୍କର ପିକ୍ଚର ଅଛି। ଏଇଟା ତାଙ୍କ ଜୀବନୀ ପୁରା ଆଉ ନାଇଁ କି?
ଭାରତ ମାନଚିତ୍ର।
ଏଇଠି ତାଙ୍କର ଜୋତା, ତାଙ୍କ ଚେୟାର ସବୁର ପିକ୍ଚର ଅଛି।